ଶହ ଶହ ବର୍ଷ ପୂର୍ବେ ଉତ୍କଳର ପଞ୍ଚସଖା ଲେଖିଯାଇଛନ୍ତି ମାଳିକା ବଚନ। ସେ କହିଛନ୍ତି, ଯେତେବେଳେ ରେଳଗାଡ଼ି ଦିନରାତି ଚାଲିବ, ସେତେବେଳେ ଜାଣିବ ଯେ ଭଗବାନ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିସାରିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ରାତିରେ ଦେଖିବ ଚନ୍ଦ୍ର ଉପରେ ତାରା ଉଇଁଛି, ସେତେବେଳେ ଜାଣିନେବ ଭଗବାନ ଜନ୍ମ ହୋଇସାରିଛନ୍ତି। ଭଗବାନ ଭୋଜନ କରିବା ସମୟରେ ଯଦି ଚଳୁରେ ଦେଖିବ ଭଗବାନ ଦୃଶ୍ୟମାନ ହେଉନାହାନ୍ତି, ସେତେବେଳେ ଜାଣିପାରିବ କଳ୍କି ଅବତାର ନେବା ସମୟ ଆସିସାରିଛି। ଏବଂ ସ୍ୱାମୀ ଅଚ୍ୟୁତ କହିଛନ୍ତି, 2020 ମସିହା ପରଠାରୁ ଓଡ଼ିଶାରେ ଫସଲ ହାନି ହେବ ଏବଂ ଦିନକୁ ଦିନ ମରୁଡ଼ି ହେବ ଏବଂ ପ୍ରାଣୀମାନେ କଷଣ ଭୋଗିବେ। 2021ରେ କାର୍ତ୍ତିକ ମାର୍ଗଶିର ମାସରେ ପଶ୍ଚିମ ଦେଶଗୁଡ଼ିକରେ ଭୂମିକମ୍ପ ହେବ। ସେତେବେଳେ ସଂସାରରେ ଜଳର ହାହାକାର ପଡ଼ିବ। ଏବଂ 2022 ମସିହାରେ ଚାରୋଟି ଗ୍ରହଣ ପଡ଼ିବ। 2023 ଅଙ୍କରେ ଓଡ଼ିଶାରେ ବନ୍ୟା ହେବ ଏବଂ ଏହି ବନ୍ୟା ଜଳ ଛଅଟି ଜିଲ୍ଲାରେ ଜଳାପୂର୍ଣ୍ଣ ହୋଇଯିବ। ଏବଂ 2024 ଅଙ୍କରେ ଗୁପ୍ତମାରୁଣୀ ହେବ, ଅର୍ଥାତ୍ ହଠାତ୍ ଲୋକମାନଙ୍କର ମୃତ୍ୟୁ ହୋଇଯିବ। ଏବଂ 2025 ଅଙ୍କରେ ଓଡ଼ିଶାରେ ପଶିଥିବା ବିଦେଶୀ ଅଜାତି ସବୁ ବାହାରି ଯିବେ। ଏବଂ 2026-27 ବେଳକୁ ମୀନ ରାଶିରେ ଶନି ରହିବେ ଏବଂ ଏଇଠାରେ ଯୁଦ୍ଧ ହେବ। ଏବଂ ମାଳିକାରେ କୁହାଯାଇଛି, 7 ଦିନ ଘୋର ଅନ୍ଧାର ହେବ ଏବଂ ସୂର୍ଯ୍ୟଙ୍କର ଦେଖା ମିଳିବ ନାହିଁ। ଶୃଗାଳ ଏବଂ କୁକୁର ଘରେ ପଶିଯିବେ ଏବଂ କେହି ମଧ୍ୟ ରକ୍ଷା ପାଇପାରିବେ ନାହିଁ। ଏହି 7 ଦିନ ଅନ୍ଧାର ହେବା ପୂର୍ବ ଯୁଗରୁ ପ୍ରମାଣ ଦେଇ ଆସିଛି। ଏବଂ ଶ୍ଲୋକରେ କୁହାଯାଇଛି, ବାସୁଶାଲ ରେବବିଂଶ ଅଙ୍କରେ ଯେ ପ୍ରମାଣ, ଏହି ଅଙ୍କକୁ ମିଶାଇ ଦେଲେ ସେହି ସମୟରେ 7 ଦିନ ଅନ୍ଧାର ହେବ ଏବଂ କୃଷ୍ଣପକ୍ଷ ହୋଇଥିବ। ଜ୍ଞାନୀଗୁଣୀମାନେ ଏହି ଅଙ୍କକୁ ହିସାବ କରି କହିଛନ୍ତି, 26 ମେ 2026ରୁ 2 ଜୁନ ତାରିଖ ପର୍ଯ୍ୟନ୍ତ 7 ଦିନ ଅନ୍ଧାର ହେବ। ଅବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଏହି ଚାରି ମେଘ ଏହି ଦିନ ଏକାଠି ହେବେ ଏବଂ ଲୋକମାନେ ଜାଣିପାରିବେ କଳିଯୁଗ ଆସିଗଲା। ଏବଂ ମହର୍ଷି ବ୍ୟାସଦେବଙ୍କ ଅନୁସାରେ ସମ୍ବଳ ଗ୍ରାମ ହୋଇଥିବ, ବିଷ୍ଣୁଗାନ କରୁଥିବା ବ୍ରାହ୍ମଣଙ୍କ ଘରେ ପ୍ରଭୁଙ୍କ ଜନ୍ମ ହେବ।